5Tର ନାରା ଦେଉଛନ୍ତି ରାଜ୍ୟ ସରକାର। ଅନ୍ୟପକ୍ଷରେ କମ୍ପ୍ୟୁଟର ଶିକ୍ଷକମାନଙ୍କୁ କରାଯାଉଛି ଚାକିରିରୁ ଛଟେଇ। ଢେଙ୍କାନାଳ ଜିଲ୍ଲାରେ ଛଟେଇ ହୋଇଥିବା କମ୍ପ୍ୟୁଟର ଶିକ୍ଷକମାନେ ପୁନଃ ନିଯୁକ୍ତି ଦାବି କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଝୁଲୁଛି ତାଲା, ସରକାର ତମେ ହୋଇଛ କାଲା। କମ୍ପ୍ୟୁଟର ଶିକ୍ଷକ ରାଜରାସ୍ତାରେ, ସରକାର ତମେ କାହା ସ୍ୱାର୍ଥରେ? ଏ କମ୍ପ୍ୟୁଟର ଶିକ୍ଷକ ରାଜରାସ୍ତାରେ, ସରକାର ତମେ କାହା ସ୍ୱାର୍ଥରେ?
ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟ କରି ଛଟେଇ ହୋଇଥିବା କମ୍ପ୍ୟୁଟର ଶିକ୍ଷକମାନେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସେମାନଙ୍କ ପୁନଃନିଯୁକ୍ତି ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାର ବିଭିନ୍ନ ଉଚ୍ଚ ବିଦ୍ୟାଳୟରେ କାମ କରୁଥିବା ପ୍ରାୟ 140 ଜଣ ଶିକ୍ଷକଙ୍କୁ ସରକାର ଛଟେଇ କରିଥିବା ପ୍ରତିବାଦରେ ଏକ ରାଲି ଢେଙ୍କାନାଳ ସହର ବସ୍ଷ୍ଟାଣ୍ଡ ପାଖରେ ଥିବା ଡିଓଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ବର୍ତ୍ତମାନ ସମୟରେ ସରକାର 5Tକୁ ଗୁରୁତ୍ୱ ଦେଉଥିବା ବେଳେ ଅନ୍ୟପକ୍ଷରେ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ଚାକିରିରୁ ଛଟେଇ କରିବା ଦୁର୍ଭାଗ୍ୟଜନକ ବୋଲି ସଂଘର ସଭାପତି ପଞ୍ଚାନନ ମହାପାତ୍ର ମତ ରଖିଛନ୍ତି। କମ୍ପ୍ୟୁଟର ଶିକ୍ଷକମାନଙ୍କୁ ଛଟେଇ ସମ୍ପର୍କରେ ସଂଘ ତରଫରୁ ବାରମ୍ବାର ବିଭାଗୀୟ ଅଧିକାରୀ ମନ୍ତ୍ରୀଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସମଗ୍ର ଓଡ଼ିଶାରେ ଏବେ 4000ରୁ ଅଧିକ କମ୍ପ୍ୟୁଟର ଶିକ୍ଷକଙ୍କ ପରିବାର ଅନ୍ଧାରରେ କାଳାତିପାତ କରୁଛନ୍ତି। ଢେଙ୍କାନାଳ ଜିଲ୍ଲା ସଂଘ ପକ୍ଷରୁ ଶିକ୍ଷା ଅଧିକାରୀ ନିବେଦିତା ପାଣିଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କମ୍ପ୍ୟୁଟର ଶିକ୍ଷକମାନଙ୍କର ସମସ୍ୟା ଓ ଦାବି ପ୍ରତି ସରକାର ଦୃଷ୍ଟି ଦେଇ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବାକୁ ଅନୁରୋଧ କରିଛି ସଂଘ। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.